ମହେନ୍ଦ୍ରଗିରି।
ଆଜ୍ଞା, ଏଇ ଯେଉଁ ମାଘ ସପ୍ତମୀ ରହିଛି, କ'ଣ ରହିଛି ଏହାର ମହାତ୍ମ୍ୟ?
ଆମର ହିନ୍ଦୁ ସଂସ୍କୃତି ଓଡ଼ିଆରେ ପରମ୍ପରାରେ ଆମର କାର୍ତ୍ତିକ ମାସ ଯେମିତି ପୁଣ୍ୟ ମାସ, ସେମିତି ମାଘ ମାସ ମଧ୍ୟ ପବିତ୍ର ମାସ। ଏଥିରେ ମାସ ଯାକ ଆମେ ବ୍ରତ କରି ସମ୍ପୂର୍ଣ୍ଣ ନୈରାଶ୍ୟ ମନୋଭାବ ନ ନେଇ ଠାକୁରଙ୍କୁ ପ୍ରାର୍ଥନା କରିବା କଥା। ଆମର କେବଳ 7 ଦିନ ପାଇଁ ଏଠି ଯଜ୍ଞ ହେଉଛି, କିନ୍ତୁ ପ୍ରକୃତରେ ଆମେ ମାଘ ମାସଟା ଏକ ସମ୍ପୂର୍ଣ୍ଣ ଭାବରେ ଯଜ୍ଞ କରିବା ଉଚିତ। ଏବଂ ଆର ମାହାତ୍ମ୍ୟ ତ ବହୁତ, ସ୍ୱୟଂ ପ୍ରଭୁ ବିଜେ କରନ୍ତି ଏଠି। ତେଣୁ ସାଧୁସନ୍ଥମାନେ ଏଠି ରହି ପ୍ରଭୁଙ୍କୁ ମାନେ ପ୍ରାର୍ଥନା କରନ୍ତି, ଯଜ୍ଞ କରନ୍ତି ଏବଂ ଭକ୍ତମାନେ ଆସି ତାଙ୍କଠୁ ସାନ୍ନିଧ୍ୟ ଲାଭ କରନ୍ତି।
ସନ୍ନ୍ୟାସୀ ଆପଣମାନେ ସବୁ ନେଇଛନ୍ତି, ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛନ୍ତି, କ'ଣ ରହିଛି ଏହାର ମହାତ୍ମ୍ୟ ଏବଂ କ'ଣ?
ସନ୍ନ୍ୟାସୀର ପ୍ରକୃତ କାର୍ଯ୍ୟ ହେଲା ତପସ୍ୟା। ତପସ୍ୟା ମାନେ ନିସ୍ୱାର୍ଥପର ଜନସେବା। ତପ ଅର୍ଥ ଆପଣ ଏକା ଜାଗାରେ, ଗୋଟେ ଜାଗାରେ ବସିକି ନିରୋଳାରେ ଧ୍ୟାନ କରିବେ ଏବଂ ପ୍ରଭୁଙ୍କୁ ଡାକିବେ ଏବଂ କ'ଣ କରିବେ, ଆତ୍ମଜ୍ଞାନ ବିଦ୍ୟା ନେବେ, ଯେଉଁଟାକି ଆପଣଙ୍କ ଆତ୍ମା ପାଇଁ କଲେ। କିନ୍ତୁ ସଂସାର ପାଇଁ କ'ଣ କଲେ? ସଂସାର ପାଇଁ ତପସ୍ୟା କଲେ, ଅର୍ଥାତ୍ ନିସ୍ୱାର୍ଥପର ଜନସେବା କରିବା।
ମାଘ ସପ୍ତମୀ ରହିଛି ବା ମାଘ ମେଳା ରହିଛି, ଏହା ଦ୍ୱାରା ଯେଉଁ ଯଜ୍ଞ ହୁଏ, ଏ ଯଜ୍ଞ କରିବା ଦ୍ୱାରା ବିଶ୍ୱ ପାଇଁ ବା ମାନବ ଜଗତ ପାଇଁ କ'ଣ ପ୍ରଭାବ ରହିଛି ଏହାର?
ଆପଣ ଦେଖନ୍ତୁ, ଯଜ୍ଞରେ ଯେଉଁ ଆମେ ଘୃତ ଆହୁତି ଦେଉଛୁ, ଶୁଦ୍ଧ ଦେଶୀ ଗାଈ ଘିଅ, ତାର ଯେଉଁ ପବିତ୍ରତା ଅଛି, ଆପଣ ଦେଖିବେ ଏ ସାରା ପୃଥିବୀକୁ ଆମର ବର୍ଷା ହେଉଛି ସେ ଯଜ୍ଞରୁ। ଆପଣଙ୍କର ସବୁ ଏ ଯେଉଁ ବର୍ଷା ହେଲେ ସେଥିରୁ ଜଳରୁ ଆମେ ସବୁ ପାଇବା, କାହିଁକିନା ଏ ଯେଉଁ ଧାନ ହେଉଛି କିମ୍ବା ଯେତେ ପନିପରିବା ଫସଲ ସବୁ ହେଉଛି, ସବୁ ଯାକ ଜଳରୁ ହିଁ ହେଉଛି। ତେଣୁ ଯଜ୍ଞର ମହତ୍ତ୍ୱ ଅଲଗା। ଲୋକମାନେ କ'ଣ କରନ୍ତି ନା, ମାନସିକ ସ୍ତରରେ ଚିନ୍ତା କରିକି ଏହି ପ୍ରକାର କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଯଜ୍ଞ ମଧ୍ୟ କରନ୍ତି। ତେଣୁ ଯଜ୍ଞର ମହତ୍ତ୍ୱ ଅଲଗା। ତେଣୁ ଆମେ ଯେଉଁ ଦେବ ଯଜ୍ଞ କରୁଛୁ ସାରା ବିଶ୍ୱର ମଙ୍ଗଳ ପାଇଁ।
ବିଶ୍ୱର ଜଗତର ମଙ୍ଗଳ ପାଇଁ ନ କରିବା ବା ଆହୁତି ଦେବା ବା ଯଜ୍ଞ କରି ବିଶ୍ୱ ଶାନ୍ତି ପାଇଁ ବା ମାନବ ଜଗତର ମଙ୍ଗଳ ପାଇଁ କାମନା କରିଥାନ୍ତି ନାଗା ସାଧୁ ବା ସାଧୁ ସନ୍ନ୍ୟାସୀମାନେ। ଏବଂ ଏଇ ଖଣ୍ଡଗିରି ସ୍ଥାନ ଯେଉଁଠି ମାଘ ସପ୍ତମୀରୁ 7 ଦିନ ଧରି ଯଜ୍ଞ ଆହୁତି ସେମାନେ କରନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ, ସମଗ୍ର ମାନବ ଜଗତର ମଙ୍ଗଳ ପାଇଁ ସେମାନେ କାମନା କରିଥାନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। इसका जो फायदा है समग्र मानव समाज के लिए और जो विश्व के लिए, खंडगिरी में जो माघ सप्तमी हो रहे हैं, इसका क्या बोलेंगे?
देखो, इससे ऐसा है कि अपन जो होमो यज्ञ वगैरह करते हैं तो ये धुआं उठता है, ये कई तरह बीमारी के वायरस को ख़त्म करता है। ये वैज्ञानिक तौर पे और आध्यात्मिक तौर पे, क्योंकि ये हरिद्वार के लैब में, फ्रांस के लैब में, हज़ारों लैबों में ये धुआं जांच हो चुका है कि जहाँ ये रहता है वहाँ कोई वायरस नहीं आता है। ठीक है, नंबर एक वैज्ञानिक तौर पे। और ये जो विश्व शांति के लिए कहते हैं तो कई जो दिमाग उल्टे पुल्टे होते हैं, जो अशांति फैल रही है, जो अच्युतानंद ने भविष्यवाणी की है कि इस 24, 25 और 26 और 27 3 साल बेकार हैं, तो इसलिए उसके लिए जो है होमो यज्ञ करते तो उसमें विश्व में शांति स्थापित होती है। हाँ, और पूछिए।
जो खंडगिरी में जो माघ सप्तमी हो रहे हैं, उसके बारे में क्या बोलेंगे?
ऐसा है कि ये जो अपना खंडगिरी है ये अभी का नहीं है, सतयुग का है। आपसे कि ये सतयुग का है खंडगिरी, ना त्रेता युग का है, ना कलयुग का है, ना द्वापर युग का है। आप पूछो क्यों? हाँ, क्योंकि यह भुवनेश्वरी एक शक्तिपीठ है, 52 शक्तिपीठ में से एक शक्तिपीठ है भुवनेश्वरी माता है, इसीलिए इसका नाम भुवनेश्वरी पड़ा है सतयुग में है। तभी ये खंडगिरी की स्थापना हुई थी, जो पत्थरों में नक्काशी करके मकान बनाए गए, यहाँ साधु संत रहते थे, वो तपस्या करते थे। और यहाँ साधु संतों को जब परेशान किया तो भुवनेश्वरी माता ने अवतार लिया और उनको जो है शांति प्रदान करी। उन्होंने विश्व शांति के लिए यज्ञ किया है, तब से इसका नाम भुवनेश्वर पड़ा, क्योंकि उड़ीसा भारत की आत्मा है। अब बोलो क्यों आत्मा है?
क्यों उसको, क्यों उड़ीसा को हम भारत का आत्मा बोलते हैं?
यूँ बोलते हैं कि उसमें आधी संस्कृत बोली जाती है। ये हिंदू राज्य है, मुस्लिम राज्य नहीं है। और पूछो क्यों? क्योंकि पूरे भुवनेश्वर में एक मस्जिद है पुरानी, नया तो कुछ भी बना लेते हैं, लेकिन ना पुराना एक है सिर्फ, ओनली है कि नहीं? इसलिए पूरा उड़ीसा जो है हिंदू राज्य है। हाँ।
ଦେଖୁଥିଲେ ଯେଉଁ ସନ୍ନ୍ୟାସୀ ଜଣକ ଉତ୍ତର ଦେଉଥିଲେ ଯେ ସତ୍ୟ ଯୁଗରୁ ଆରମ୍ଭ କରି ଭୁବନେଶ୍ୱରରେ ଆରମ୍ଭ ହେଉଛି ଏଇ ମାଘ ସପ୍ତମୀ ଏବଂ ଏହାକୁ ନେଇକି ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ବିଶ୍ୱ ଶାନ୍ତି ପାଇଁ, ସମଗ୍ର ମାନବ ଜଗତର ମଙ୍ଗଳ ପାଇଁ ଏଠି ଭୁବନେଶ୍ୱରରେ ମାଘ ସପ୍ତମୀ ପାଳନ ହୁଏ। ଏହି ଅବସରରେ ଦେଶବ୍ୟାପୀ ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ଭୁବନେଶ୍ୱରକୁ ଆସନ୍ତି ଏବଂ ଏହି ଖଣ୍ଡଗିରି ଗୁମ୍ଫାରେ ସେମାନେ ଯଜ୍ଞ ଆହୁତି ଦେଇ ସେମାନେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି ଭଗବାନଙ୍କ ନିକଟରେ। ଏବଂ ଆଉଥରେ ମଧ୍ୟ ସେ ଦୃଶ୍ୟ ଦେଖେଇବୁ, ଯେଉଁଠି ଦେଶବ୍ୟାପୀ ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନଙ୍କର ଭିଡ଼ ଧୀରେ ଧୀରେ ଲାଗିବାକୁ ଲାଗୁଛି ଏବଂ ପ୍ରସ୍ତୁତିକୁ ମଧ୍ୟ ସେମାନେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲେଣି। ଜଣକ ପରେ ଜଣେ ସାଧୁ ସନ୍ନ୍ୟାସୀମାନେ ପହଞ୍ଚୁଛନ୍ତି ଏବଂ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏବଂ ପୂର୍ବରୁ ଯେଉଁ ଗୋଟେ ପ୍ରଶ୍ନବାଚୀ ଲାଗି ରହିଥିଲା ଖଣ୍ଡଗିରି ମେଳାକୁ ନେଇ, ଯେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ମଧ୍ୟ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତାକୁ ନେଇ ଆଜି ମଧ୍ୟ ବିଏମ୍ସି କମିଶନର ସେ ପ୍ରଶ୍ନବାଚୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏଥର ସରକାରୀ ସ୍ତରରୁ ମଧ୍ୟ ପ୍ରୟାସ ଜାରି ରହିଛି ଯେ ଯେପରି ଖଣ୍ଡଗିରି ମେଳାରେ କୌଣସି ବାଧା ନ ଉପୁଜେ, ସଂସ୍କୃତିକୁ ନଷ୍ଟ କରୁଥିବା ଅଶ୍ଳୀଳ ନୃତ୍ୟକୁ ନେଇ ମଧ୍ୟ ବନ୍ଦ ରହିଛି। ଏବଂ
ଜୟ ଜଗନ୍ନାଥ। ଓଡ଼ିଶା ହେଉଛି ତପଭୂମି ବା ଦେବଭୂମି। ଆଉ ଯେଉଁ ଆମେ କହୁଛେ ଖଣ୍ଡଗିରି, ଏଇଟା ଭୁବନେଶ୍ୱର, ଏଇଟା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ମହାନଗରରେ ଅବସ୍ଥିତ। ଯଦି ସାରା ବିଶ୍ୱକୁ ଦେଖାଯାଏ, ମନ୍ଦିର ମାଳିନୀ ସହର ଆମେ ଭୁବନେଶ୍ୱରକୁ ବୋଲି ଜାଣିଛେ। ତେଣୁ ଏଇଟା ହେଉଛି, ଏଇଟା ଧୀରେ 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 ପର୍ଯ୍ୟାୟକ୍ରମେ ଯେଭଳି ଭାବରେ ଅବସ୍ଥା ଖରାପ ହେଲେ ମନୁଷ୍ୟର ଧୀରେ ଧୀରେ ଜମିବାଡ଼ି ବିକିଦେଇ ତା ଜମିଦାରୀ ତା ଶୂନ୍ୟ ହେଇଯାଏ। ଇଏ ମଧ୍ୟ ବାହ୍ୟ ଜଗତର କଥା, ଇଏ ମଧ୍ୟ ଆମ ଗୃହସ୍ଥ କଥା, ଇଏ ମଧ୍ୟ ଆଧ୍ୟାତ୍ମିକ। ଯେତେବେଳେ ଆଧ୍ୟାତ୍ମିକ ଜଗତରୁ ଆପଣଙ୍କର ଜପ, ଧ୍ୟାନ, ଭଜନ ମାନେ ପୁରା ସତକରଣୀ, ମାନେ ପୁରା ଆଧ୍ୟାତ୍ମିକ ହେଉଛି ସତ୍ୟର ପ୍ରକାଶ। ଆପଣ ଦେଖନ୍ତୁ, ଯେତେ ଆମେ ଯଦି ସତ୍ୟର ପ୍ରକାଶ କରିପାରିବା ନାହିଁ, ତାହେଲେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବା ନାହିଁ। ଇଏ ହେଉଛି ଖଣ୍ଡଗିରି, ମାନେ ଦେଖନ୍ତୁ, ଏଇଟା ଗୁପ୍ତ, ଏଠି ହେଉଛି 752 ଗୁମ୍ଫା। ଏଠି ଅଛି ଗୁପ୍ତ ଗଙ୍ଗା, ଗଙ୍ଗା ତ ଗଙ୍ଗା, ଫେର ଏଠି ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା। ଶୁଣନ୍ତୁ, ଯେତେବେଳେ ଗୁପ୍ତ ଗଙ୍ଗା ରହିଲା, ଆମର ମନ ଭିତରେ ଯେତେବେଳେ ମୁନି ଋଷିମାନେ ଥିଲେ, ତାଙ୍କ ମନ ଭିତରେ ଯଦି ଗୁପ୍ତରୁ ପାଣି ବାହାରୁ ଦେଖିବା, ତାହେଲେ ଉପରେ ଖୋଳିବା ବାହାରିବନି ନାହିଁ। ଏ ପାହାଡ଼ ଉପରଟା ସେ ଖୋଲିଲେ, ସେପଟେ ସେଠୁ ଗୋଟେ କୁଣ୍ଡ ବାହାରିଲା, ସେ କୁଣ୍ଡ ଆଉ ଶୁଖିଲାନି। ତେଣୁ ସେ ଜଳ ନୀଳ ଦେଖାଯାଏ। ଆପଣ ଆଣିଲେ ସେ ପୁରା ଯେ ଜଳର ସ୍ୱଭାବ ଯେଭଳିଆ ସେ ସ୍ୱଭାବ ଫେରେ। ଏଇ ଯେଉଁ କ୍ଷେତ୍ରରେ ସାଧୁ ସନ୍ଥମାନେ ଆସନ୍ତି, ଏଟାକୁ ହେଉଛି ଆମର ଯେଉଁ ତପସ୍ୟା କରିବା ପାଇଁ। ଆ ଅର୍ଥ ନୁହେଁ ଯେ ଏଠିକି କିଏ ଆସେ ଯେଉଁ କିଛି ପାଇଁ। ଏଠି ଆମେ ନିଜେ ଆସୁଛୁ ଆମର ନିଜର ଆଧ୍ୟାତ୍ମିକ ଚେତନା, ଯେଉଁ ଚେତନାର ବିକାଶ କରିବା ପାଇଁ, ଭୌତିକ ଜଗତକୁ କିଭଳି ଭାବରେ ଆମେ ଏଠୁ ଆହରଣ କଲେ ଅନ୍ୟମାନଙ୍କୁ ଦେବା, ଯାହା ପରମ୍ପରା ଅଛି। ଯେଉଁ ପୂର୍ବପୁରୁଷ ଯେଉଁ ଜଙ୍ଗଲ ଥିଲା, ଏଇଟା ଏଠି ଇଏ ଖାଲି ଖଣ୍ଡଗିରି ଜଙ୍ଗଲ ଥିଲା। ଆପଣ ଦେଖନ୍ତୁ, ଏବେ ମଧ୍ୟ ରାଜଧାନୀ ହେଲେ ମଧ୍ୟ ଏଇ ଖଣ୍ଡଗିରିର ଅନନ୍ତି ଦୂରରେ ଆମର ଗୋଟେ ଅଛି ଚନ୍ଦକା ଜଙ୍ଗଲ। ଏଇଠୁ ପ୍ରାୟ 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସ, ଧୀରେ ଧୀରେ କଟା ହେଇ ହେଇ ମଧ୍ୟ ଗଲାଣି। ଯେତେବେଳେ ଭୁବନେଶ୍ୱର ଯାଇକି ଏଠି ବର୍ତ୍ତମାନ 30 କିଲୋମିଟର ଗ୍ରୋଥ୍ କଲାଣି, ଚିନ୍ତା କରନ୍ତୁ ସେଇଭଳି ଭାବରେ ଆଧ୍ୟାତ୍ମିକ ଜଗତଟା କ'ଣ। ଏଠି ଯେଉଁ ମୁନି ଋଷିମାନେ ଆସନ୍ତି, ବାହାରୁ ଆସନ୍ତି, ଦେଖନ୍ତୁ ନାଗା ଅଛନ୍ତି ଏଠି, ଅନେକ ଧର୍ମ ଅଛନ୍ତି ଏଠି, ଜୈନ ଅଛନ୍ତି ଏଠି, ବୌଦ୍ଧ ମଧ୍ୟ ମଝିରେ ଥିଲେ ଏଠି, ସବୁ ସମ୍ପ୍ରଦାୟର। ଆପଣ ଦେଖନ୍ତୁ, ଏଠି ନାନା ବର୍ଣ୍ଣ ଜାତି ଧର୍ମ ନିର୍ବିଶେଷରେ ତପସ୍ୟା କରିବା ପାଇଁ ଏଠି ସମସ୍ତେ ଆସନ୍ତି, ନିଜର ମଙ୍ଗଳ କରିବା ପାଇଁ। ଇଏ ହେଉଛି ଗୋଟେ ଐତିହ୍ୟ, ଏଇଟା ହେଉଛି ବ୍ରହ୍ମା କ୍ଷେତ୍ର। ଦେଖନ୍ତୁ, ଏଇଟା କ'ଣ କୁହାଯାଉଥିଲା? ଆମର ଦେବତା ନଗରୀ ଭୁବନେଶ୍ୱର। ଯେମିତି ମନ୍ଦିର ମାଳନୀ, ମନ୍ଦିର ମାନେ କ'ଣ? ଦେବତା ନଗରୀ କି ମନ୍ଦିର ମାଳନୀ କୁହାଯାଏ। ଯେତେବେଳେ ଆପଣଙ୍କର ଏବେ ଇଚ୍ଛା ହେଉଛି, ଏଇଟା ତ ଆଜି ମନ୍ଦିର ହେଇନି, ସେତେବେଳେ ତ ଭୁବନେଶ୍ୱରରେ ଏତେ ଲୋକ ନଥିଲେ, ତାହେଲେ ଏତେ ମନ୍ଦିର ଆସିଲା କେଉଁଠୁ? ଆପଣ ଯଦି ବିଚାର କରିବେ, ସେତେବେଳେ କ'ଣ ଭୁବନେଶ୍ୱର ହେଇଥିଲା କି? ରାଜଧାନୀ ନଥିଲା। ରାଜଧାନୀର ବହୁତ ପୂର୍ବରୁ ଇଏ ଯେଉଁ ହଜାର ହଜାର ମନ୍ଦିର ଦେଖୁଛନ୍ତି, ଲିଙ୍ଗରାଜ ମନ୍ଦିର ପାର୍ଶ୍ୱ ଦେବତାରେ ମନ୍ଦିର ମାଳିନୀ ସହର କୁହାଯାଏ। କ'ଣ ପାଇଁ ନା ଯେହେତୁ ଦେବତାମାନଙ୍କର ଇଏ ଭୂମି ଥିଲା, ଏଠି ବହୁତ ମନ୍ଦିର ଥିଲା। ତେଣୁ ଏଇଟା ଖଣ୍ଡଗିରି, ଏଇଟା ହେଉଛି ଗୁପ୍ତ ଖଣ୍ଡଗିରି। ଏଠି ଆସି ସାଧୁସନ୍ଥମାନେ ଏ ଯେଉଁ ଆଜି ଯେଉଁ ଆପଣ ଆସିଲେ ଯେଉଁ ପ୍ରସ୍ତୁତ ପର୍ବ, ଏଇଟା ଯେଭଳି ଭାବରେ ଆମର କୁମ୍ଭ ପଡ଼େ 144 ବର୍ଷରେ, ଯେହେତୁ ଆମର ପୂର୍ଣ୍ଣ କୁମ୍ଭ ପଡ଼ିଛି, ପୂର୍ଣ୍ଣ କୁମ୍ଭ ଯେଭଳି ଭାବରେ ଆମେ ଗଙ୍ଗାରେ ସ୍ନାନ କଲେ ପାପ ଧୋଇଯାଏ, ଗଙ୍ଗା ଶବ୍ଦ ଅଲଗା, ଇଏ ଗଙ୍ଗା ଅଲଗା ମଧ୍ୟ। ଦେଖନ୍ତୁ, ଗଙ୍ଗା ଭାବୁଥାଏ ମନେ ବାରୁଣୀ ପଡ଼ିବ ଯେ ସନେ, ଆସିବେ ସାଧୁ ସନ୍ଥଗଣ ଧୋଇବି ଜଳେ। ଏମିତି ବହୁତ ଆଜ୍ଞା ଅଛି। ଆଗକୁ ଆଗକୁ ଯେତେ ଯିବ ସେତେ ମଧ୍ୟ ମାନେ ବର୍ତ୍ତମାନ ଧୈର୍ଯ୍ୟ ବି ଲୋକଙ୍କର ବହୁତ, ଆମେ ବର୍ତ୍ତମାନ ଧୈର୍ଯ୍ୟ ହରା ହେଇପଡ଼ିଛି, କାରଣ ଆମର ସବୁ ସମୟ ଅତି ଜଲ୍ଦି ହେବାକୁ ପଡ଼େ। ତେଣୁ ଧୀରେ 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 କାର୍ଯ୍ୟକ୍ରମେ ଆମେ ଆଧ୍ୟାତ୍ମିକ ଜଗତରୁ ଦୂରେଇ ଯାଇ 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 ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚିଲେଣି। ସାଧୁମାନଙ୍କର ତପସ୍ୟା, ଶୌଚ, ଏ ଯେଉଁ ସାଧୁଙ୍କର ଯେଉଁ ମହିମା ଅଛି ଆଜ୍ଞା, ଜଣେ ସାଧୁ ହେବାକୁ ଗଲେ ତାର ଆପଣ ଭାଗବତ ଦେଖନ୍ତୁ, 32 ଲକ୍ଷଣ ଯେବେ ଥିବ ତାକୁ ସାଧୁ ବୋଲି ଜାଣ। ତେଣୁ ଆପଣମାନେ କେଉଁ ଲକ୍ଷଣ ଆମ ପାଖରେ ଆଜ୍ଞା, ଆମେ ଆଜ୍ଞା ହେଉଛୁ ଜଗନ୍ନାଥଙ୍କର ଅକିଞ୍ଚନ ଚାକର ବା ସେବକ। ଆମେ ଅଭ୍ୟାସ କରୁଛୁ କିଭଳି ଭାବରେ ଆଗକୁ ଜଣେ ଭଲ ସନ୍ନ୍ୟାସୀ ହେବା ପାଇଁ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଝିରେ ଦେଖନ୍ତୁ କେତେ କେତେ ବଡ଼ ବଡ଼ ମହାପୁରୁଷମାନେ ତିଆରି ହେଉଛନ୍ତି, ଅବସ୍ଥାରେ କ'ଣ ହେଉଛି? ଯଦି ଆମେ ଭୁଲ କାମ କରିବା, ଦଣ୍ଡ ଆଜ୍ଞା ନିଶ୍ଚିତ ପଡ଼ିବ। ତେଣୁ ଏ ଯେଉଁ ଖଣ୍ଡଗିରି ହେଉଛି ସାଧନାର କ୍ଷେତ୍ର। ଏଠି ଦେଖନ୍ତୁ, ଏତେ ଆଡ଼େ ଏତେ ମଠ ଅଛି, ଏଠି ଐତିହ୍ୟ କ୍ଷେତ୍ର, କିନ୍ତୁ ଖଣ୍ଡଗିରି ଅବସ୍ଥା ଆଜି କ'ଣ ଅଛି? ଏଠି ଯିଏ ଭୁଲ କରିବ ଏଠି ରହିପାରିବ ନାହିଁ। ଇଏ ହେଉଛି ପୁରା ଐତିହ୍ୟର କ୍ଷେତ୍ର। ଏ ବାର୍ତ୍ତା ଏଇଆ ଆଜି ଜନସାଧାରଣ ଯିବ ଯେ ଯେଉଁ ବର୍ତ୍ତମାନ ଖଣ୍ଡଗିରି ଗୋଟେ ଦେବଭୂମିରେ ଦେବଭୂମି ଥିଲା, ଏ ଭୁବନେଶ୍ୱର ଦେବଭୂମି ଖଣ୍ଡଗିରି ଆଜି ମାଘ ମାସରେ ଦେଖନ୍ତୁ, ମାସ ଅନେକ ଅଛି, ମାଘ ସପ୍ତମୀରେ କାହିଁ ଯାତ୍ରା ହେଉଛି, ଆଉ କେତେବେଳେ କାହିଁ ହେଉନି? 12ଟା ମାସରେ ମାଘ ମାସଟା ହେଲା, ଆଉ କ'ଣ ସବୁବେଳେ ଠାକୁର ମନା କରିଛନ୍ତି ଆମେ ଖାଉନେ? କିନ୍ତୁ ଏ ଯେଉଁ ମାଘ ମାସ, ଏ ଯେଉଁ ଶୀତ ଦିନେ ଏ ଯେଉଁ ପାହାଡ଼ ଗୁମ୍ଫାରେ ପଶିକି ଆମେ ଯେଉଁ ବସିକି ଭଜନ କରିବା ବା ଇଏ କରିବା, ଏଇଟା ନାରାୟଣ ପ୍ରାପ୍ତି ହୁଏ। ବହୁତ କଥା ଅଛି ଆଜ୍ଞା ଶାସ୍ତ୍ରରେ। ତେଣୁ ଏଇ ଯେଉଁ ସବୁ ଐତିହ୍ୟ ପରମ୍ପରା, ଏଇଟା ଆଜିର ନୁହେଁ, ବହୁ ପୁରୁଣା। ଆମେ ଆଜ୍ଞା ଏଇ ପାଖରେ ଅନନ୍ତ ଦୂରରେ ଜନ୍ମ ହେଇଛୁ, ଏଇ ଖଣ୍ଡଗିରି ଆସି ଆସି ଆମେ ଆଜି ଏଇଠି ପହଞ୍ଚିଛୁ। ଆମେ ମଧ୍ୟ ଆଜ୍ଞା ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ଆସୁ ବାବାମାନଙ୍କୁ ସେତେବେଳେ ଧର୍ମର ପ୍ରତୀକ ଆଜ୍ଞା ସାଧୁସନ୍ତଙ୍କର, ଆମେ ହେଉଛେ ତାଙ୍କର ବଂଶଜ, ଆମେ ଗୋତ୍ରାଧିପତି, ଆମେ ଗୋତ୍ରରୁ ଆସିଛେ। ଯେହେତୁ ଆମେ ଗୋତ୍ରରୁ ଆସିଛେ, ସବୁ ସାଧୁସନ୍ତଙ୍କୁ ଆମେ ପ୍ରଣାମ କରୁ। ସେଠୁ ଦେଖେ ଆମ ଭିତରେ ଗୋଟେ ଆସନା ହେଲା, ଆରେ ବାବାଜୀ କ'ଣ ପାଇଁ ହୁଅନ୍ତି? ସେଠୁ ଏମିତି ଭାବନା ଆସୁ ଆସୁ ଆମେ ମଧ୍ୟ ଆଜ୍ଞା ପଢ଼ିବା ସମୟରୁ ଆଜି ଏ ଜାଗାରେ ଆସି ପହଞ୍ଚୁ। ଆମେ ଅଭ୍ୟାସ କରୁଛୁ କିଭଳି ଭାବରେ ଆମ ମୃତ୍ୟୁ ଭିତରେ କୌଣସି ଖରାପ କାମରେ ଆମେ ଲିପ୍ତ ନ ହୋଇ ସଂସାରର ମଙ୍ଗଳ କରିବା ପାଇଁ ସମାଜରେ ଜନ୍ମ ଦେଇଛନ୍ତି ଈଶ୍ୱର। ଈଶ୍ୱର ଯେତେବେଳେ ଜନ୍ମ ଦିଅନ୍ତି, ଈଶ୍ୱର କାମ କରିବା ଜନ୍ମ ଦିଅନ୍ତି। ତା ଅର୍ଥ ନୁହେଁ ଯେ ଲୋକ ଏଇନା ବହୁତ ଲୋକ ଆପଣ ପ୍ରଶ୍ନ କରିବେ, ବାବାଜୀ ହେଲେ କ'ଣ ଲାଭ ଅଛି? ଆଜ୍ଞା ବହୁତ ପ୍ରକାର ଅଛି। ଏଇଟା କ'ଣ ବିସ୍ତୃତ ଗୋଟେ ଆଲୋଚନା ଦରକାର। ଗୋଟେ ବିସ୍ତୃତ ଆଲୋଚନାରେ ଏସବୁ କଥା ବାହାରେ, ଏମିତି ହାଲକାରେ ଏସବୁ କଥା କହିହେବ ନାହିଁ। ଏଠି ଯେଉଁ ସାଧୁ ସନ୍ଥମାନେ ଆପଣ ଦେଖନ୍ତୁ ସମସ୍ତେ ଆସିଛନ୍ତି। ଆପଣ ଦେଖିଛନ୍ତି ଯେଉଁଠୁ ଅଲେଖ ଯେଉଁ ଆମର ଯେଉଁ ଅଛି ଜୋରନ୍ଦା କ୍ଷେତ୍ର, ଆମର ଯେଉଁ ଦେଖନ୍ତୁ ବୈଷ୍ଣବ ମତ, ସେଠି କ'ଣ ଯାଇକି ସନ୍ନ୍ୟାସୀ ପୂଜା କରିପାରୁଛି? ଅଲେଖ ବାଲା କ'ଣ ଗୋଟେ ବୈଷ୍ଣବ ପୁରୁଷନ୍ତି? ଏଠି କ'ଣ ଅଛନ୍ତି ଦେଖନ୍ତୁ, ଏଠି ଅଲେଖ ବାଲା ବି ଅଛନ୍ତି, ଏଠି ସମସ୍ତେ ଆସିପାରିବେ। ଇଏ ହେଉଛି ବ୍ରହ୍ମକ୍ଷେତ୍ର। ବ୍ରହ୍ମ ଯଦି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏଇଟା ହେଉଛି ବ୍ରହ୍ମକ୍ଷେତ୍ର। ତେଣୁ ଯେହେତୁ ଏଇଟା ବ୍ରହ୍ମକ୍ଷେତ୍ର, ଏଇଟା ସମସ୍ତେ ଏଠିକି ଆପେ ଆପେ ଆନ୍ଦୋଳିତ ହେଇ ଆସିଯାଆନ୍ତି, ଏଠି କେହି କାହାକୁ ଡାକନ୍ତିନି। ଆଉ ଆସୁ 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 ଆଜି ପ୍ରଶାସନ ବା କେତେବେଳେ ପ୍ରଶାସନ ବ୍ୟବସ୍ଥା କରୁଥିଲେ ବି ଲୋକ ଆସୁଥିଲେ। କାରଣ ପ୍ରଶାସନ ଏବେ ଆପଣ ଯଦି ଦେଖିବେ, ପ୍ରଶାସନ ଏବେ 70 ବର୍ଷ ଭିତର, ତା ବହୁ ଆଗରୁ ଏ ଗୁମ୍ଫା ଅଛି। ପ୍ରଶାସନ କରିଛି କି ଗୁମ୍ଫାକୁ? କିନ୍ତୁ ପ୍ରଶାସନ ଏଇନା ଐତିହ୍ୟକୁ ନେଇଯାଇଛି, ଇଏ କରୁଛି ଅଲଗା କଥା। କିନ୍ତୁ ପ୍ରଶାସନ ଆକୁ ତିଆରି କରିନି, ପ୍ରଶାସନ ଆକୁ କରିନି। ଆକୁ ଆମର ଭାରତର ପରମ୍ପରା ସାଧୁ ସନ୍ଥ ବା ରାଜାମାନେ, ଶୁଣନ୍ତୁ, ରାଜାମାନେ ସବୁ ବ୍ୟବସ୍ଥା କରିବା ପାଇଁ ୟାକୁ ସବୁ କରିଥିଲେ। ଇଏ ସବୁ ଲୋକମାନଙ୍କର ମଙ୍ଗଳ ପାଇଁ ସାଧୁସନ୍ଥମାନେ ଯାହା କରନ୍ତି ଜଗତ ଆଉ ଭକତ ଜଗତର କଲ୍ୟାଣ ନିମନ୍ତେ ସବୁ ହେଉଛି। ଗୃହ ଘୁତରେ ସବୁ ସାଇଣ୍ଟିଫିକ୍ ଅଛି, ଆମ୍ବ ଡାଳ କ'ଣ ପାଇଁ ଦିଆଯାଏ, ଆଉ କ'ଣ ଜାମୁ ଡାଳ, ଏସବୁ ଆଜ୍ଞା ଆପଣଙ୍କର ଟୋଟାଲ ସାଇଣ୍ଟିଫିକ୍ ଦ୍ୱାରା ହିନ୍ଦୁ ଧର୍ମ ତିଆରି ହେଇଛି। ଆମେ ଖାଲି ଧ୍ୱନି ପକେଇଦେଲେ ହେବନି। ଆମେ ଯେଉଁ ଧ୍ୱନି ପକାଉଛୁ ଆଜ୍ଞା ଦେଖନ୍ତୁ, ଏଠି ଅଙ୍କୁରାରୋପଣ ହେଇଛି। ଆମେ ଯଜ୍ଞ କରିବାର କିଛି ମାନେ ଯେତେବେଳେ ମହାରାଜମାନେ ଥିଲେ, ଆମେ ଯେଉଁ ଶସ୍ୟ ଉତ୍ପନ୍ନ କରିବା ସେଇ ଶସ୍ୟକୁ ନେଇ ଯଜ୍ଞ କରି ଲୋକଙ୍କୁ ଖାଇବାକୁ ଦେବା, ତାକୁ ଅଙ୍କୁରାରୋପଣ ବର୍ଷ ପୂର୍ବ କରିଦେଲା। ଆମେ ଯେଉଁ ଗଛ ଲଗେଇବା, ଯେଉଁ ଆମ୍ବ ଡାଳ ଆଣିଲେ ତାର ଗୋଟେ ଅଛି, ଆପଣ ଯେତିକି ଗଛ କରିକି ଧୁନା କରିବେ ସେତିକି ଗଛ ଲଗେଇବେ। ଏସବୁ ପରମ୍ପରା ଅଛି ଆଜ୍ଞା। ଯଜ୍ଞର ବିଧାନ ବହୁତ ମହାନ। ଯଜ୍ଞ ଏବେ ହାଲକା ଜିନିଷ ନୁହେଁ ଆଜ୍ଞା। ଜୟ ଜଗନ୍ନାଥ।
ଏବଂ ସବୁଠୁ ଶୁଭଙ୍କର କଥା ହେଉଛି, ଧୀରେ ଧୀରେ ଏଠି ସାଧୁ ସନ୍ନ୍ୟାସୀମାନଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ଆମର ମଧ୍ୟ ଅନୁରୋଧ ରହିବ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏ ବର୍ଷ ମାଘ ସପ୍ତମୀର ମାହାତ୍ମ୍ୟକୁ ଉପଭୋଗ କରିବା ସହିତ ଅତି ସୁରୁଖୁରୁରେ ଏଥର ମାଘ ମେଳାକୁ ଆପଣମାନେ ଉପଭୋଗ କରିବା ସହିତ ଶେଷ କରନ୍ତୁ। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତି, ସଂସ୍ଥା ଟିଭି।